ହିନ୍ଦୁମାନେ ଜନ୍ମ ହେଲେ ପିଲା କାନରେ ରାମ ନାମ ଦିଅନ୍ତି, ହିନ୍ଦୁମାନେ ମଲାବେଳେ ରାମ ନାମ ସତ୍ୟ କହନ୍ତି, ଗାଳି କଲେ ବି ହାରାମ କହନ୍ତି, ଅଭିନନ୍ଦନ କଲେ ଜୟ ଶ୍ରୀରାମ କହନ୍ତି, ଥକିଗଲେ ରାମ ରାମ କରନ୍ତି। ୟାକୁ ନେଇକି କୌଣସି ଆପତ୍ତି ହେବାର କୌଣସି ଯୁକ୍ତିଯୁକ୍ତ କାରଣ ମୁଁ ଦେଖିପାରୁନି। କିନ୍ତୁ ଏତେ କାହାକୁ ବାଧ୍ୟ କରାଯାଇପାରିବନି, ଯାହାର ଶ୍ରଦ୍ଧା ହେବ ସେ ଦେବ।
ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଏଥର ନ୍ୟୁଜ୍ ରୁମ୍ରେ ରହିଛନ୍ତି ସାରା ରାଜ୍ୟରେ ପରିଚିତ ଏବଂ ସାରା ଦେଶରେ ପରିଚିତ ନନା ରହିଛନ୍ତି ଆମ ସହିତ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ସାର୍। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍। ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଭଲ ଅଛନ୍ତି ସାର୍। ଆପଣଙ୍କୁ 69ରୁ 70 ବର୍ଷ ହେଲାଣି ବୋଧେ?
69 ହେଲା।
69 ହେଲା। ଦେହ ଭଲ ଅଛି ତ ସାର୍?
ଆଜ୍ଞା।
ମାନେ ନିର୍ବାଚନ ଲଢିବା ପାଇଁ ଶରୀରରେ ସମ୍ପୂର୍ଣ୍ଣ ଭାବରେ ଶକ୍ତି ଅଛି ତ?
ଆଜ୍ଞା।
ଅଛି ଶକ୍ତି। ସାର୍, 2024 ନିର୍ବାଚନ 2019 ନିର୍ବାଚନ ଠାରୁ ଆପଣଙ୍କ ପାଇଁ ଟିକେ ଅଲଗା ରହିବ ନା କିଛି ବେଶୀ ଡିଫରେନ୍ସ ଦେଖୁନାହାନ୍ତି ଆପଣ?
ନାଇଁ, 5 ବର୍ଷ ଭିତରେ ଯେଉଁ ପରିବର୍ତ୍ତନ ଆସିଛି ସେ ତ ନିର୍ବାଚନରେ ପ୍ରଭାବ ପକେଇବ ନିଶ୍ଚୟ।
କଣ ପରିବର୍ତ୍ତନ ଆସିଛି ସାର୍?
ପ୍ରଥମ କଥା ହେଉଛି ମୋଦିଙ୍କର ଲୋକପ୍ରିୟତା ବହୁତ ବଢ଼ିଛି।
ଓଡ଼ିଶାରେ?
ଭାରତବର୍ଷ ସାରାରେ, ଓଡ଼ିଶାରେ ତ ବହୁତ ବେଶୀ ବଢ଼ିଛି। ଦ୍ୱିତୀୟ କଥା ହେଉଛି ଯେ ବିଭିନ୍ନ ଦଳମାନେ ମୋଦିଙ୍କ ବିରୁଦ୍ଧରେ ଗୋଟେ ମେଣ୍ଟ ଗଠନ କରିବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଅସଫଳ ପ୍ରୟାସ ଆଜି ସାରା ଦୁନିଆ ଦେଖୁଛି। ତୃତୀୟ ପରିବର୍ତ୍ତନ ହେଉଛି ଯେ ବିଭିନ୍ନ ଦଳରୁ ଦଳ ବଦଳ ନେତାମାନଙ୍କର ଚାଲିଛି, ଯିବା ଆସିବା ଚାଲିଛି। ଏସବୁ ପରିବର୍ତ୍ତନର ପୃଷ୍ଠଭୂମିରେ ନିର୍ବାଚନ ହେବାକୁ ଯାଉଛି।
ସାର୍, ନେତା ଅଦଳ ବଦଳ ଯେତେବେଳେ ହୁଅନ୍ତି, ଆପଣ ଜଣେ ବରିଷ୍ଠ ନେତା ହିସାବରେ ତାକୁ ଦେଖିକିରି କ'ଣ ଭାବନ୍ତି? ବିଜେପିରୁ ଅନେକ ନେତା ବିଜେଡିକୁ ପଳାଉଛନ୍ତି, ବିଜେଡିରୁ ଅନେକ ନେତା ବିଜେପିକୁ ପଳେଇ ଆସୁଛନ୍ତି।
ମୁଁ ଜଣେ ତଟସ୍ଥ ଦ୍ରଷ୍ଟା ଭାବରେ ଦେଖେ।
ତଥାପି କ'ଣ ଭାବୁଥିବେ ଆପଣ? ତ ମନରେ କିଛି ତ ଚାଲିଥିବ ଆପଣଙ୍କର।
ନାଇଁ, ମୁଁ ବିଚାର କରେ ଯେ ଏତେ ଦିନର ସମ୍ପର୍କ ତୁଟେଇକି ଆସିବା ପଛରେ ଯୁକ୍ତିଯୁକ୍ତ କାରଣ କିଛି ଅଛି କି? ଗୋଟେ କାରଣ ଖୋଜାଯାଏ ଯେତେବେଳେ ଆସିବା ପାଇଁ ଇଚ୍ଛା ହୁଏ, ଗୋଟେ ଅନ୍ୟ କାରଣ ଥାଏ, ଏବଂ ଯେତେବେଳେ ଦଳ ଛଡ଼ାଯାଏ ସେତେବେଳେ ତାକୁ ଗୋଟେ ରେସନାଲ ଭିତ୍ତିଭୂମି ଦେବା ପାଇଁ ଗୋଟେ ତର୍କ ତିଆରି କରାଯାଏ।
ତଥାପି ସାର୍, ନେତାମାନେ କହୁଛନ୍ତି ଯେ ଯୋଉ ଦଳରେ ଥିଲେ ସେଇ ଦଳରେ ସମ୍ମାନ ମିଳିଲାନି ଏତେ ବର୍ଷ କାମ କରିବା ପରେ, ସେଇଥିପାଇଁ ଆମେ ଦଳ ଛାଡି ଦଉଛୁ।
ହେଇଥିବ ସେମାନଙ୍କର ମନ।
ସାର୍, ସମ୍ମାନର ମାନେ ଟିକେଟ ନା ଆଉ କିଛି?
ମୁଁ ଜାଣିନି। ମୋତେ ବି ବହୁତ ନେତା ଆସି କହିଛନ୍ତି, ଆମ ଦଳକୁ ଆସ, ଏଠି ତୁମକୁ ସମ୍ମାନ ମିଳୁନି, ତୁମକୁ ଏଠି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ପ୍ରୋଜେକ୍ଟ କରିବୁ। ମୁଁ କହିଛି ମୋତେ ଯଥେଷ୍ଟ ସମ୍ମାନ ମିଳୁଛି। ଭାରତୀୟ ଜନତା ପାର୍ଟିର ଗୋଟେ ଚପରାସି ହେଲେ ବି ମୁଁ ନିଜକୁ ସମ୍ମାନିତ ମନେ କରିବି।
ସାର୍, ଭାରତୀୟ ଜନତା ପାର୍ଟିରେ ସବୁ ପ୍ରକାରର ନେତା ମିଶୁଛନ୍ତି। ଏଇ କିଛି ଦିନ ପୂର୍ବରୁ ନିର୍ମଲା ସୀତାରମଣଙ୍କର ଗୋଟିଏ ବାଇଟ୍ ଭାଇରାଲ ହେଉଛି ସାର୍। ତାଙ୍କୁ ଜାତୀୟ ଗଣମାଧ୍ୟମରେ ପଚରା ଯାଉଛି ଯେ ଭାରତୀୟ ଜନତା ପାର୍ଟିକୁ ଦୋଷୀମାନେ ଆସିଲେ ବି କିଛି ଅସୁବିଧା ନାହିଁ, କ'ଣ ଭାରତୀୟ ଜନତା ପାର୍ଟିକୁ ଯିଏ ବି ଆସିପାରିବ? ସେ ଦୃଢ଼ୋକ୍ତିର ସହିତ କହୁଛନ୍ତି, Bharatiya Janata Party is open for everybody, ଭାରତୀୟ ଜନତା ପାର୍ଟିକୁ କେହି ବି ଆସିପାରିବେ। ଏଇ ଅଭିଯୋଗ ଯେତେବେଳେ ଭାରତୀୟ ଜନତା ପାର୍ଟି ଉପରେ ବାରମ୍ବାର ଲାଗେ ଯେ ଭାରତୀୟ ଜନତା ପାର୍ଟିକୁ ଆସିଗଲେ ଦୋଷୀ ଲୋକ ବି ନିର୍ଦ୍ଦୋଷ ହେଇଯାଏ, ତା ଉପରେ କୌଣସି ଦୋଷ ରହେ ନାହିଁ, ତା ଉପରେ କୌଣସି କେସ୍ ଚାଲେ ନାହିଁ, ଏ କଥାକୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କେମିତି ଦେଖନ୍ତି?
ନାଇଁ, ମୁଁ ଏପରି କଥା ମାନିପାରିବିନି ଯେ ଭାରତୀୟ ଜନତା ପାର୍ଟିକୁ ଜଣେ ଅପରାଧୀ ଆସିଗଲେ ତୁରନ୍ତ ଅପରାଧ ମୁକ୍ତ ହେଇଯିବ, ଏପରି କଥା ନାହିଁ। ତା ବିରୁଦ୍ଧରେ ଚାଲୁଥିବା ଲିଗାଲ ସୁଟ୍ ଉଠିଯିବ, ଏପରି ସମ୍ଭାବନା ବି ନାହିଁ। ଯେପର୍ଯ୍ୟନ୍ତ ସେ କନଭିକ୍ଟେଡ୍ ହେଇନି, ତାକୁ ଆମେ ଅପରାଧୀ ବୋଲି ବି କହିପାରିବାନି। ସେ ଜଣେ ଆରୋପୀ ମାତ୍ର। ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଏପରିକି ଜୟପ୍ରକାଶ ନାରାୟଣଜୀ ଯେତେବେଳେ ଚମ୍ବଲର ଦସ୍ୟୁମାନଙ୍କୁ ମିଶାଇଲେ, ତାଙ୍କୁ ସବୁ ଦୋଷରୁ ମୁକ୍ତ କରାଯାଇନି। ତାକୁ ତ ଲଜିକାଲ କନକ୍ଲୁଜନକୁ ଯିବାକୁ ଦିଆଯାଇଛି ଏବଂ ତାକୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଛି। ସେମାନେ ତାଙ୍କ ଅପରାଧ ଜୀବନରୁ ନିଜକୁ ମୁକ୍ତ କଲେ। ଏପର୍ଯ୍ୟନ୍ତ ଯାହା କରିଛନ୍ତି ସେଥିରୁ ମୁକ୍ତ ହେଇନାହାନ୍ତି, ତାର ପ୍ରଭାବ ଭୋଗିବାକୁ ପଡ଼ିବ, ଭବିଷ୍ୟତରେ ଆଉ କରିବେ ନାହିଁ, ଏପରି କଥା। ସୁତରାଂ ଭାରତୀୟ ଜନତା ପାର୍ଟିକୁ ଯିଏ ଆସିଲା, ସିଏ ଯେ ତାର ଲିଗାଲ ଆକ୍ସନଟା ତା ଉପରେ ହେବନି, ଏମିତି କିଏ କହିଲା? କେଉଁଠି ଏମିତି ହେଇଛି? ଏମିତି ହେଇନି।
ସାର୍, ତଥାପି ଯେତେବେଳେ ଅଭିଯୋଗ ଆସେ ଯେ ଭାରତୀୟ ଜନତା ପାର୍ଟି ଗୋଟେ ୱାସିଂ ମେସିନ୍, ତାକୁ ଆପଣ କେମିତି ପ୍ରତିକ୍ରିୟା ଦିଅନ୍ତି? ବାରମ୍ବାର ବିଭିନ୍ନ ବଡ ବଡ ଖବରକାଗଜରେ ବାହାରୁଛି, ଆର୍ଟିକଲ ଲେଖୁଛନ୍ତି କିଛି ଲୋକ, ବିରୋଧୀ ବି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ୱାସିଂ ମେସିନ୍।
ସବୁ ଦଳରେ ଅଭିଯୁକ୍ତ ଲୋକମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟିରେ ବି ଅଛନ୍ତି। ସବୁ ଅଭିଯୁକ୍ତ ଦୋଷୀ ନୁହନ୍ତି। ଯେମିତି ମୁଁ 100ଟା କେସ୍ ଫେସ୍ କରିଛି। ମୁଁ ଗୋଟେ ପୋଲିସ ପଇସା ନେଉଥିଲା ବେଳେ ଧରିକିରି ତାକୁ ରୁଲ୍ ବାଡ଼ି ଟେବୁଲରେ ବାଡ଼େଇକି ଧମକେଇଥିଲି। ସେ ମୋତେ 4ଟା କେସ୍ କରିଥିଲା ବିଭିନ୍ନ ଲୋକଙ୍କୁ ଲଗେଇକିରି। ସେ ଲୋକମାନେ ସାକ୍ଷୀ ଦେଇଥିବେ, ଆସିଲେନି। ସେ ତାଙ୍କୁ ସବୁ ଡାକି ପଇସା ପତ୍ର ଦେଇଥିଲା। ଏପରି ବହୁତ ଘଟଣା ଘଟିଛି। ମୁଁ ଗୋଟେ ଶିକ୍ଷକ ମହାସଂଘର ଜେନେରାଲ ସେକ୍ରେଟାରୀ ଭାବରେ ବ୍ଲକରେ ବିଡ଼ିଓକୁ ଘେରାଉ କରିଥିଲି ଶିକ୍ଷକଙ୍କୁ ନେଇକିରି। ସେ ମୋ ଉପରେ ଗୋଟେ କେସ୍ କରିଥିଲା। ସେ କେସ୍ କରିଥିଲା ଯେ ମୁଁ ତାର ନର୍ମାଲ ଅଫିସିଆଲ ଡ୍ୟୁଟି ଡିସଚାର୍ଜ କରିବାକୁ ତ ଦେଲି ନାହିଁ, so police should take action so that any untoward situation do not occur.
Sir, ଏବେ ଗୋଟେ କଥାକୁ ନେଇ ରାଜ୍ୟରେ ବହୁତ ଚର୍ଚ୍ଚା ସାର୍।
ବାଲେଶ୍ୱର ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ, କିଛି ଦିନ ପୂର୍ବରୁ ସେ ଚର୍ଚ୍ଚା ଆପଣଙ୍କ ପାଖରେ ପହଞ୍ଚିଥିବ, ଅନେକ ଗଣମାଧ୍ୟମ ପ୍ରତିନିଧି ବି ଆପଣଙ୍କ ପାଖକୁ ଆସିଥିବେ। ଖାରବେଳ ବାବୁ ଆପଣଙ୍କୁ କ୍ଲର୍କ କହିଦେଲେ କିଛି ଦିନ ପୂର୍ବରୁ, ନିଜକୁ ଆଇଏଏସ୍ ଅଫିସର କହିଲେ। ଏ କଥା ଆପଣଙ୍କୁ ବାଧିଲା ନା ବାଧିଲାନି ସାର୍?
ବିଦ୍ୟା ପ୍ରମାଣମ ମୁଖ ଭାଷଣମ ଚ। ଆପଣ ଯଦି ମଦ ପିଇଥିବେ, ପାଟିରୁ ମଦ ଗନ୍ଧ ବାହାରିବ। ଯଦି ତୁଳସୀ ଚୋବେଇଥିବେ, ତୁଳସୀ ବାସନା ବାହାରିବ। ରସୁଣ ଚୋବେଇଥିଲେ ରସୁଣ ଗନ୍ଧ ବାହାରିବ। ଗୋଟେ ଲୋକର ସଂସ୍କାର କ'ଣ ତା ଭାଷଣରୁ ଜଣାପଡ଼େ। ତେଣୁ ମୁଁ ତାଙ୍କୁ ବଡ଼ ଉଦାର ହୃଦୟରେ କ୍ଷମା କଲି।
ଓକେ, ଖାରବେଳ ବାବୁ କ'ଣ ସଂସ୍କାର ଶିଖିନାହାନ୍ତି ତାହେଲେ?
ତାଙ୍କ କଥାରୁ ଆପଣ ବୁଝିଥିବେ, ସେ ମୋ ପାଖକୁ ଆସିଥିଲେ କିଛି ଦିନ ତଳେ।
ଓକେ, କ'ଣ କହିଲେ ସାର୍ ଆପଣଙ୍କୁ?
କହିଲେ ଯେ ଆପଣଙ୍କୁ ମୁଁ କନ୍ଧମାଳ ଯିବାକୁ ଚାହୁଁଛି, ସେଠି ମୁଁ ସିଟ୍ଟାକୁ ଠିକ୍ କରିଦେଇଛି, ଆପଣ ଯାଆନ୍ତୁ। ପାର୍ଟି ଅଫିସରେ ଆସି ବସିଥିଲେ। ତାଙ୍କୁ କିଏ ଜଣେ ସାମ୍ବାଦିକ କହିଲେ, ଆପଣ ଏ କଥା ଗଣମାଧ୍ୟମ କହୁଛନ୍ତି, ପ୍ରତାପ ଷଡ଼ଙ୍ଗୀ କହିନାହାନ୍ତି ନା? ନା ନା, କହିନି। ତାହେଲେ ଯାଉନାହାନ୍ତି। ସେ ସାମ୍ବାଦିକ ମୋତେ କହିଲେ ଖାରବେଳ ଯାଉଛନ୍ତି, ଆସନ୍ତୁ। ଆସିଲେ। ମୁଁ କହିଲି, ଖାରବେଳ ଭାଇ, ମୋର କିଛି ସିଟ୍ ପ୍ରତି ଲାଳସା ନାହିଁ। ମୁଁ ପାର୍ଟିକୁ ବି ମନା କରିଥିଲି, ରାଜ୍ୟ ସଭାପତି ମୋତେ ଥରେ ପ୍ରଚାରରେ ଲଗାନ୍ତୁ, ମୁଁ ଲଢ଼ିବାକୁ ଚାହୁଁନି, ପଇସା ପତ୍ର ଯୋଗାଡ଼ ଲଢ଼ିବାର ମୋର ରୁଚି ନାହିଁ। ସେ ମୋତେ ଟିକେଟ୍ ଦେଇଦେଲେ। ମୁଁ ପୁଣି ଯାଇ କହିଲି, କାହିଁ ଦେଲେ? ଏବେ ଆପଣ ଯଦି ଏ କଥା କହିବାକୁ ଚାହୁଁଛନ୍ତି, କ'ଣ ଏହାର ମାଧ୍ୟମଟା ପ୍ରେସ୍ କି? ଆପଣ ଯଦି ବାଲେଶ୍ୱରରେ ଲଢ଼ିବାକୁ ଚାହୁଁଛନ୍ତି, ଏ ପାଇଁ ପ୍ରେସ୍ ମାଧ୍ୟମରେ ପାର୍ଟିକୁ କନେକ୍ଟ କରିବେ କି?
ତଥାପି ସାର୍, ଖାରବେଳ ବାବୁ ଏଇଠିକି ବି ଆସିଥିଲେ, ମୁଁ ତାଙ୍କ ସହିତ କଥା ହଉଥିଲି, ଇଣ୍ଟରଭ୍ୟୁ ନେଉଥିଲି। ଖାରବେଳ ବାବୁ କହିଲେ ଯେ ଯଦି ମୁଁ ଏଥର ବାଲେଶ୍ୱରରୁ ଠିଆ ନ ହଉଛି, ତାହେଲେ ପ୍ରତାପ ବାବୁ ଜିତି ପାରିବେ ନାହିଁ, ମୁଁ ହିଁ କେବଳ ଜିତି ପାରିବି। ଏ କଥା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୁଁ ସେ ବିଷୟରେ କିଛି କହିବିନି।
କିଛି ପ୍ରତିକ୍ରିୟା ଦେବେ?
ମୁଁ କାହିଁକି ପ୍ରତିକ୍ରିୟା ଦେବି? ସମସ୍ତଙ୍କ କଥାରେ ମୁଁ ପ୍ରତିକ୍ରିୟା ଦେବାର ଆବଶ୍ୟକତା ଅଛି?
ସାର୍ ଦେଖନ୍ତୁ, ଆପଣ ଚାହୁଁନଥିଲେ ଟିକେଟ ପାଇଁ, ଆପଣଙ୍କୁ ଟିକେଟ ମିଳିଗଲା। ଜଣେ ଯିଏ ଚାହୁଁଛି ତାଙ୍କୁ ଟିକେଟ ମିଳୁନି।
ସେଟା ଆପଣ ପାର୍ଟି ବସଙ୍କୁ ପଚାରିବେ ନା, ମୋତେ କେମିତି କହିବେ?
ତଥାପି ଗୋଟେ ବାଲେଶ୍ୱର ସମୀକରଣ ଆପଣ ତ ଭଲରେ ଜାଣିଥିବେ, ନୀଳଗିରିର ବିଧାୟକ ଥିଲେ ଆପଣ, ଜଣେ ବରିଷ୍ଠ ନେତା।
ନାଇଁ, ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ।
କୌଣସି ସନ୍ଦେହ ନାହିଁ। ସାର୍, ଆପଣଙ୍କୁ ନେଇକରି ଯେତେବେଳେ ଚର୍ଚ୍ଚା ହୁଏ, ମୁଁ 6-7 ବର୍ଷ ପୂର୍ବର ସେଇ ଭିଡ଼ିଓ ଗୁଡ଼ିକ ଆଉଥରେ ମନେ ପକେଇଦେବା ପାଇଁ ଚାହିଁବି। ଆପଣ ବାରମ୍ବାର କହିଛନ୍ତି ଯେ ମୁଁ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଡାକି ନାହିଁ, ମୁଁ କେତେବେଳେ କ୍ୟାମେରା ଡାକି ନାହିଁ, ମୁଁ ସେଇଠି ରୁହେ, ସେଇଠି ଗାଧାଏ, ସେଇଠି ସବୁ କାମ କରେ, ସାଇକେଲରେ ଯାଏ। ଦେଶରେ କିନ୍ତୁ ତାକୁ ନେଇକରି ଗୋଟେ ପ୍ରକାର ଲହର ଆସିଲା ଆଉ ଆପଣଙ୍କର ଭିଡ଼ିଓ ଗୁଡ଼ାକ ନ୍ୟାସନାଲ ଚ୍ୟାନେଲରେ, ଇଣ୍ଟରନ୍ୟାସନାଲ ଚ୍ୟାନେଲରେ ବାଜିଲା ଯେ ଜଣେ ନେତା ଏମିତି ଥାଇପାରନ୍ତି। କିଛି ଅଭିଯୋଗ ବି ସେଥିରେ ଆସିଲା, ପଜିଟିଭିଟି ତ ଆପଣ ଦେଖିଛନ୍ତି। କିଛି ଲୋକ କହିଲେ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣିଛନ୍ତି ଗରିବୀକୁ କିପରି ବିକ୍ରି କରାଯାଏ। ନରେନ୍ଦ୍ର ମୋଦି ଚାୟବାଲାରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି ବୋଲି ସବୁବେଳେ କହିଲେ, ଅନ୍ୟପଟେ ଆପଣଙ୍କୁ ରାଜ୍ୟର ମୋଦି କହିଦିଆଗଲା। ଆପଣଙ୍କର ଗରିବୀ ଆପଣଙ୍କୁ ତ ବହୁତ ପବ୍ଲିସିଟି ଦେଇଦେଲା ସାର୍।
ରାମକୃଷ୍ଣ ପରମହଂସ କହୁଥିଲେ, ସମୁଦ୍ର ପାଣିଟା ଦୂରରୁ ନୀଳ ଦେଖାଯାଏ, ପାଖକୁ ଯାଇକି ଅଞ୍ଜୁଳିରେ ଉଠେଇଲେ ସେଥିରେ କିଛି ରଙ୍ଗ ଥାଏନି। ଯେଉଁମାନେ ଦୂରରୁ ବିଷୟକୁ ଦେଖନ୍ତି ଆଉ ମନ ଇଚ୍ଛା କମେଣ୍ଟ କରନ୍ତି, ସେମାନେ ଦୟାର ପାତ୍ର। ସୁତରାଂ ପାଖରୁ ଦେଖୁଥିବା ଲୋକ ହିଁ ସତ୍ୟ ଜାଣିପାରେ। ସେଥିପାଇଁ ଏଥିରେ କିଛି ପ୍ରୋଜେକ୍ସନ୍ ବା ଇଚ୍ଛା କରି କରିବାର ନାହିଁ। ମୋର ସ୍ୱାଭାବିକ ଜୀବନ ଯାତ୍ରା ଯାହା, ମୋତେ ସେଥିପାଇଁ କିଛି ଚେଷ୍ଟା କରିବାକୁ ପଡ଼େନି।
ସାର୍, ଘର ତିଆରି କଲେଣି ନା କରିନାହାନ୍ତି?
ଏ ବର୍ଷ କରିବି।
ଏ ବର୍ଷ କରିବେ? ଏତେ ଡେରି କାହିଁକି କଲେ ଆପଣ? ଦିଲ୍ଲୀ ଘରେ ମାଟି ଘର କଲେ, ଆପଣଙ୍କ ମାଟି ଘରକୁ ଟିକେ ଆଜବେଷ୍ଟସ୍ ଫାଜବେଷ୍ଟସ୍ ପକେଇ ଦେଇଥାନ୍ତେ। ଏ ବର୍ଷ କରିବେ ଆପଣ ଘର? ଆପଣ କନକ ନ୍ୟୁଜକୁ ବି ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ଯୋଉ ଟଙ୍କା ସଞ୍ଚେ ସେ ଟଙ୍କା ସରିଯାଏ, ନହେଲେ ସେ ଟଙ୍କା ଅଲଗା କୌଣସି ବାଟରେ ଚାଲିଯାଏ ବୋଲି ମୁଁ ଘର କାମ କରିପାରୁନି।
ନାଇଁ, ମୁଁ ଘର ପାଇଁ ଏ ବର୍ଷ ଟଙ୍କା ରଖିଛି।
ହଁ। ସାର୍, ଘର କରିବେ ତ ଏଥର? ଘର କରିବେ। ଏବେ କ'ଣ ସାର୍ ସେଇ ଚାଳ ଘରେ ଶୋଉଛନ୍ତି ଆପଣ?
ଚାଳ ଏଇଟା କୋଲାପ୍ସ ହେଲା ଭଳିଆ ଅବସ୍ଥା ଆସିଗଲାଣି, କରିବାକୁ।
ଓକେ ସାର୍, ଆପଣଙ୍କର ରାଜନୀତିକୁ ଯେତେବେଳେ ମୁଁ ଅତି ପାଖରୁ ଦେଖୁଥିଲି, ମୁଁ ବେଶୀ ଛୋଟ ନୁହେଁ, ମୁଁ 8-10 ବର୍ଷ ତଳର କଥା କହୁଛି, ୱିନସର ପ୍ୟାଲେସକୁ ଆପଣ ଆସିବାର ଥାଏ ଆଉ ଆପଣ ଗୋଟେ ଛୋଟ ମାରୁତି 100 ନା 800ରେ ଆସିଲେ ଗୋଟେ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ ସେରିମନିରେ। ସେଠିକି ପହଞ୍ଚିଲା ବେଳକୁ ଜନତା କହିଲେ ଯେ ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେଇପାରନ୍ତି। ଆପଣ କ'ଣ ମନରେ କେବେ ଭାବିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ବହୁତ ଚର୍ଚ୍ଚା ହେଲା, ମୁଁ ଯୋଉ ଶୁଣିଥିଲି ବୋଲି ଆପଣଙ୍କୁ ପଚାରିଦେଲି। ବହୁତ ଜଣ କହିଲେ ଯେ ଏଇ ନେତା ଜଣଙ୍କୁ ତୁ ଚିହ୍ନି ନଥିବୁ, ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଆପଣଙ୍କର କେବେ କ'ଣ ଇଚ୍ଛା ଥିଲା ଓଡ଼ିଶାର
ଏଇ ଯେମିତି ଆପଣ ଶୁଣିଛନ୍ତି, ମୁଁ ବି ବେଳେବେଳେ ଲୋକ ମୁଣ୍ଡରୁ ଶୁଣେ।
ଶୁଣିଛନ୍ତି ତ? କ'ଣ ପାଇଁ ସେମାନେ
ଏବେ ବି ଖାରବେଳ କହୁଥିଲେ। ମୁଁ ସେଦିନ କହିଲେ, ଆପଣ ତୁରନ୍ତ ନୀଳଗିରିରେ ଲଢ଼ିକି ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ।
ଖାରବେଳ ବାବୁ କହିଲେ?
ମୁଁ ପଚାରିଲି ଯେ ଖାରବେଳ, ମୁଖ୍ୟମନ୍ତ୍ରୀ କେମିତି ହୁଅନ୍ତି? ଗୋଟେ ପାର୍ଟି ଅଧିକ ଭୋଟ ପାଇଲେ, ମାନେ ଅର୍ଦ୍ଧାଧିକ ଭୋଟ ମିଳିଲେ
ଆପଣ ତାଙ୍କୁ ପଚାରିଲେ ମୁଖ୍ୟମନ୍ତ୍ରୀ କେମିତି ହୁଅନ୍ତି, କ'ଣ କହିଲେ ଖାରବେଳ ବାବୁ?
ମୁଁ କହିଲି, ପାର୍ଟିଟା ଗୋଟେ ଅର୍ଦ୍ଧାଧିକ ଭୋଟ ପାଇଲେ ମୁଖ୍ୟମନ୍ତ୍ରୀ ଜଣେ ହୁଏ। ସେଟା ଗୋଟେ ପାର୍ଟି ସିଲେକ୍ଟ କରି କିଏ ମୁଖ୍ୟମନ୍ତ୍ରୀ।
ନା, ଆପଣ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି, କିଏ କହିଲା ଆପଣଙ୍କୁ? ମୁଁ ତ ଦୌଡ଼ରେ ନାହିଁ। ନା, ମୁଁ ସେ ଦୌଡ଼ରେ ନାହିଁ, ମୋର ଏମପି। ଆପଣ ଏମପି ହେବାକୁ ଥାନ୍ତୁ, ମୋର ତ ମୁଖ୍ୟମନ୍ତ୍ରୀ ଦୌଡ଼ରେ ମୁଁ ନାହିଁ, କେବେ ନଥିଲି।
ତଥାପି ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି?
କିନ୍ତୁ ମୁଁ ରାଜନୀତିକୁ କେବେ ଆସିବାକୁ ଚାହିଁନଥିଲି।
କେବେ ଆସିବାକୁ ଚାହିଁ
ମୁଁ ଭୋଟ ଦେଇନଥିଲି 90 ମସିହା ପର୍ଯ୍ୟନ୍ତ। ମୁଁ 90 ମସିହାରେ କରସେବା ଦେଖିବା ପରେ, ସେ ଯେଉଁ ଗୁଳିଗୋଳା ଦେଖିବା ପରେ ମୋର ବିଚାରରେ ପରିବର୍ତ୍ତନ ହେଲା ଯେ ମୋତେ ବିଜେପିକୁ ସପୋର୍ଟ କରିବାର ଅଛି। 91 ମସିହାରେ ମୁଁ ପାର୍ଲାମେଣ୍ଟ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ନୀଳଗିରିର କୋଅର୍ଡ଼ିନେଟର ହେଲି। ସେ ବି ବହୁ ଅନିଚ୍ଛା ପରେ ପୁଣି ହେଲି। ତାପରେ ମୋ ରାଜନୀତି ପ୍ରବେଶ ଧୀରେ ଧୀରେ। 2004ରେ ମୁଁ ଏମଏଲଏ ହେବା ପରେ ଯାଇକି ମୁଁ ବିଜେପିର ସଦସ୍ୟତା ଗ୍ରହଣ
ଓକେ ସାର୍, ସାରା ଦେଶରେ ଭାରତୀୟ ଜନତା ପାର୍ଟିର ଯୋଉ ଛବି ରହିଛି ଯେ ହିନ୍ଦୁତ୍ୱର ରାଜନୀତି ଚାଲିଛି, ଆଉ ଆପଣ ବାରମ୍ବାର କହନ୍ତି ଯେ କନ୍ୟାକୁମାରୀ ଠାରୁ ଯୋଉ ସିନ୍ଧୁର କଥା ଯୋଉ କହନ୍ତି, ସମସ୍ତେ ହିନ୍ଦୁ। ଏ ହିନ୍ଦୁତ୍ୱବାଦୀ ଚିନ୍ତାଧାରା ଭାରତରେ ଥିବା ମୁସଲମାନ ମାନଙ୍କୁ ଇନସିକ୍ୟୁର କରିଦିଏ କି? କାରଣ ଆପଣଙ୍କ ଉପରେ ଅଭିଯୋଗ ଅଛି, କିଛି ଦିନ ପୂର୍ବରୁ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ କହୁଥିଲେ ଯେ ଜଣେ ବି ଏମପି ମୁସଲିମ ନାହାନ୍ତି, ଜଣେ ବି ମୁସଲିମ ଏମପିଙ୍କୁ ଟିକେଟ ଦିଆଯାଉନି। ଏଇଟା ଗୋଟେ ଡିସ୍ପାରିଟି କି ଭାରତୀୟ ଜନତା ପାର୍ଟିରେ?
ନାଇଁ, ପ୍ରଥମ କଥା ଜଣେ ବି ଏମପି ମୁସଲିମ ନାହାନ୍ତି, କଥା ସତ୍ୟ ନୁହେଁ। ଦ୍ୱିତୀୟ କଥା ହେଲା, ଜଣେ ପ୍ରବୁଦ୍ଧ ମୁସଲିମ ନେତା ମହମ୍ମଦ କରିମ ଚଗଲା, ଯେ ଜଣେ ବରିଷ୍ଠ ଜଷ୍ଟିସ୍ ଥିଲେ, ଭାରତୀୟ ଜନତା ପାର୍ଟିର ପ୍ରଥମ ଅଭ୍ୟୁଦୟ ପରେ ଯେଉଁ ନ୍ୟାସନାଲ କନଭେନସନ୍ ହେଇଥିଲା, ଐତିହାସିକ କନଭେନସନ୍, ପାଖାପାଖି 50,000 ଲୋକ ଡେଲିଗେଟ୍ ଥିଲେ ସେଥିରେ, ବମ୍ବେରେ ହେଇଥିଲା। ସେ ଅଧିବେଶନରେ ସ୍ୱୟଂ ନିଜେ ଯୋଗ ଦେଲେ, ଗୋଟେ ଐତିହାସିକ ଭାଷଣ ବି ଦେଲେ, ଜିଦ୍ କଲେ ଯେ ମୁଁ ଏଠି ଲଞ୍ଚ କରିବି। ତାପରେ ସେ ଆସିଲେ। ସେଦିନ ସେ କହିଥିଲେ ଯେ ଭାରତୀୟ ରାଜନୀତିରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଦେଖାଗଲା, ଗୋଟେ ରାଷ୍ଟ୍ରୀୟ ଦଳର ଅଭ୍ୟୁଦୟ ଘଟୁଛି ଏବଂ କଂଗ୍ରେସର ତାନାଶାହୀ ବିରୁଦ୍ଧରେ ଛିଡ଼ା ହେବା ଭଳିଆ, ଜନତାର ସ୍ୱରକୁ ଶାଣିତ କଲା ଭଳିଆ ଗୋଟେ ଶକ୍ତିର ଯେମିତି ଅଭ୍ୟୁଦୟ ଘଟୁଛି। ତାଙ୍କର ଭବିଷ୍ୟବାଣୀ ସତ୍ୟ ହେଲା। ଗୋଟେ ସିଦ୍ଧାନ୍ତକୁ ଆଧାର କରିକିରି, ଗୋଟେ ରାଷ୍ଟ୍ରବାଦୀ ସିଦ୍ଧାନ୍ତକୁ ଆଧାର କରିକିରି ଗୋଟେ ଦଳ ଆଜି ପ୍ରତିଷ୍ଠିତ ହେଇଛି ଏବଂ ଦଳର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ଏ ଦଳର ଗୁରୁତ୍ୱପୂର୍ଣ୍ଣ ଉପସ୍ଥିତି ଆଜି ଅଛି। ଦ୍ୱିତୀୟ କଥା ହେଲା ଯେ ସିଏ କହିଥିଲେ, ମହମ୍ମଦ କରିମ ଚଗଲା, "All the Muslims in India are Hindu by race."
ଭାରତର ସବୁ ମୁସଲିମ ପୂର୍ବରୁ ହିନ୍ଦୁ ଥିଲେ?
ହିନ୍ଦୁ ବାଇ ରେସ୍। 99% ପୂର୍ବରୁ ହିନ୍ଦୁ ଥିଲେ। ହିନ୍ଦୁ କହିଲେ, ହିନ୍ଦୁ ଗୋଟେ ରାଷ୍ଟ୍ରବାଚକ ଶବ୍ଦ, ଧର୍ମବାଚକ ନୁହେଁ। ରାଷ୍ଟ୍ରବାଚକ ଶବ୍ଦ। ଯେତେବେଳେ ଯେଉଁମାନେ ଏ ସିନ୍ଧୁ ପରିବେଷ୍ଟିତ ଭୂମିରେ ଜନ୍ମ ହେଇଛନ୍ତି ସେମାନେ, ଯେମିତି ବହୁତ ବର୍ଷ ତଳେ ଗୋଟେ ଇରାନରେ କି କେଉଁଠି ଗୋଟେ ସମ୍ମିଳନୀ ହେଇଥିଲା, ସେତେବେଳେ ଯେଉଁମାନେ ଭାରତରୁ ଡେଲିଗେଟ୍ ଯାଇଥିଲେ ତାଙ୍କୁ ପଚରାଗଲା, ଆପଣ କିଏ, ଆପଣମାନେ କିଏ? ସେମାନେ କହିଲେ ମୁସଲିମ। "What is your nationality?" ସେମାନେ କହିଲେ ତ ଆମେ ମୁସଲିମ। ଯେମିତି ଅନ୍ୟ ଆଡ଼େ ଯେମିତି ଯେଉଁମାନେ ଆରବରେ ଜନ୍ମ ହେଇଛନ୍ତି ସେମାନେ ଆରବୀ ମୁସଲିମ, ଯେଉଁମାନେ ଆଫଗାନିସ୍ତାନରେ ଜନ୍ମ ହେଇଛନ୍ତି ଆଫଗାନ ମୁସଲିମ, ତୁର୍କୀରେ ଜନ୍ମ ହେଇଛି ତୁର୍କ ମୁସଲିମ, ହିନ୍ଦୁସ୍ତାନରେ ଜନ୍ମ ହେଇଛି ହିନ୍ଦୁ ମୁସଲିମ। ଏ କଥାଟା ତାଙ୍କୁ କହିବାର ତାତ୍ପର୍ଯ୍ୟ ସେ better it is better expressed as Hindu Muslim. Hindu ହେଲା ରାଷ୍ଟ୍ରବାଚକ, ମୁସଲିମ ହେଲା ଧର୍ମବାଚକ, ଉପାସନା ପଦ୍ଧତି। ଏବେ ଏଠି ଯେଉଁମାନେ ଅଛନ୍ତି ଶୈବ, ଶାକ୍ତ, ଗାଣପତ୍ୟ, ବୈଖାନସ, ପଞ୍ଚରାତ୍ର ସବୁ ଅଛନ୍ତି ବିଭିନ୍ନ ରୂପ। ସେମିତି ମୁସଲିମ ବି ଅଛନ୍ତି, ଖ୍ରୀଷ୍ଟିଆନ ବି ଅଛନ୍ତି, ବାହାଇବାଲା ଅଛନ୍ତି। ଏବେ ଏମାନଙ୍କର ରାଷ୍ଟ୍ରୀୟତା ବିଷୟ ଉଠୁଛି ଯେତେବେଳେ, ମାନେ Hindu is equal to Indian. India ଶବ୍ଦଟା କେମିତି ନିର୍ମାଣ ହେଲା?
Hindu is equal to India.
ହଁ, ମୁଁ ବୁଝାଉଛି। ଯେତେବେଳେ ବେଦରେ ଯେଉଁଠି ଯେଉଁଠି ସ ଆସେ, ପରବର୍ତ୍ତୀ ସାହିତ୍ୟ ପ୍ରାକୃତ, ପାଲି, ଇରାନୀୟ ଭାଷା, ପ୍ରାଚୀନ ହିନ୍ଦୀ ସବୁଥିରେ ହ ହେଇଯାଏ। ଶିରାଟା ହୀରା ହେଇଗଲା, ଡାଇମଣ୍ଡ। କେଶରୀ କେହରି ରାମଚରିତ ମାନସ ସେଥିରେ ହେଇଗଲା। ସେମିତି ସପ୍ତ ସିନ୍ଧୁ ହପ୍ତ ହିନ୍ଦୁ ହେଇଗଲା। ଭବିଷ୍ୟ ପୁରାଣ ହପ୍ତ ହିନ୍ଦୁ ୟବୀନା ପୁନର୍ଗୟା ଗୁରୁଣ୍ଡିକା। ଇରାନୀୟ ଭାଷାରେ ବି ସଟା ହ ହେଇଯାଏ, ସପ୍ତାହକୁ ହପ୍ତା କୁହାଯାଏ। ଏଇ କ୍ରମରେ ସିନ୍ଧୁସ୍ଥାନ ବିକେମ୍ ହିନ୍ଦୁସ୍ଥାନ। ଗ୍ରୀକ ଆଉ ପାରସିକମାନଙ୍କର ଉଚ୍ଚାରଣ ବୈକଲ୍ୟରୁ ସେମାନେ ସ କହିପାରିଲେନି। ଯେଉଁମାନେ ସ କହିପାରିଲେନି ହ କହିଲେ, ଯେଉଁମାନେ ହ କହିପାରିଲେନି ଅ କହିଲେ, ଇନ୍ଦ କହିଲେ, ହିନ୍ଦୁକୁ ଇନ୍ଦ କହିଲେ। ତେଣୁ ରିଭର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଆସିଗଲା। Gradually we became India. ପିଲାମାନେ ଯେମିତି ବାପା କହିପାରନ୍ତିନି, ପାପା ପା ପା କହନ୍ତି, ସେମିତି ତାଙ୍କର ଉଚ୍ଚାରଣ ବୈକଲ୍ୟ କାରଣରୁ, ତାଙ୍କ ଧ୍ୱନି ବିଜ୍ଞାନର ଅପୂର୍ଣ୍ଣତା କାରଣରୁ ସେମାନେ ଏ ଶବ୍ଦ ଉଚ୍ଚାରଣ କରିପାରିଲେ।
ସାର୍, ଆପଣ ଏ କଥାକୁ ଅତି ସୁନ୍ଦରରେ ବୁଝେଇଲେ, ଠିକ ଅଛି। କିନ୍ତୁ ସାର୍, ମୁଁ କହୁଛି ସାଧାରଣ ଲୋକଙ୍କ ସ୍ୱର, ଆପଣ ଇଣ୍ଟେଲେକ୍ଚୁଆଲି କଥାଟିକୁ ବୁଝେଇଲେ। ଅନେକ ଲୋକ ଅନେକ ସମୟରେ କଥା ହୁଅନ୍ତି ଯେ ଆପଣମାନେ କୁହନ୍ତି ଯେ ଆମେ ମୁସଲିମ ମାନଙ୍କର କୌଣସି କ୍ଷତି କରୁନାହୁଁ କି ତାଙ୍କ ପାଇଁ କୌଣସି ପ୍ରକାରରେ ଭେଦଭାବ କରୁନାହୁଁ।
କିନ୍ତୁ ଯଦି ମୋଦି ସରକାର ବା ଭାରତୀୟ ଜନତା ପାର୍ଟି ସରକାର ବହୁତ ବର୍ଷ ପର୍ଯ୍ୟନ୍ତ ରୁହେ, ସେମାନେ ହେଇପାରେ ଯେ ମୁସଲିମ ମାନଙ୍କୁ ଏ ଦେଶରୁ କାଢି ଦେଇ ପାରନ୍ତି ଏବଂ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିଦେଇ ପାରନ୍ତି। ଏ କଥାକୁ କେମିତି ଦେଖନ୍ତି ଶ୍ରୀଯୁକ୍ତ ପ୍ରତାପ
ଦେଖନ୍ତୁ, ପ୍ରଥମ କଥା ଯେ ଆପଣ ଗୋଟେ ବିଷୟକୁ ଗମ୍ଭୀରତା ଭାବରେ ଦେଖନ୍ତୁ। ଭାରତୀୟ ଜନତା ପାର୍ଟିର ଶାସନ 10 ବର୍ଷ ହେଇଛି। ଏ ଭିତରେ ମୁସଲିମମାନଙ୍କ ପ୍ରତି ଯେତେ ଆଗରୁ ଦଙ୍ଗା ଫଙ୍ଗା ହେଉଥିଲା, କମ୍ପାରେଟିଭଲି ସବୁଠାରୁ କମ୍, କିଛି ନାହିଁ କୁହାଯାଇପାରେ। ସେମାନଙ୍କ ପ୍ରତି କୌଣସି ଅତ୍ୟାଚାର ନାହିଁ। ଯେତେ ଆଇନ କାନୁନ ହେଇଛି, ସମସ୍ତ ପାଇଁ ସମାନ ହେଇଛି। ଆବାସ ଯୋଜନା ହଉ, ପାଇଖାନା ସ୍ୱଚ୍ଛ ଭାରତ ଯୋଜନା ହଉ, ବେଟି ବଚାଓ ବେଟି ପଢ଼ାଓ ଯୋଜନା ହଉ, ସୁକନ୍ୟା ସମୃଦ୍ଧି ଯୋଜନା, ୟାର ବେନିଫିସିଆରୀ ସମସ୍ତେ, ଦଳ ମତ ଧର୍ମ ନିର୍ବିଶେଷରେ, ଏଥିରେ କିଛି ଫରକ ନାହିଁ। ଦ୍ୱିତୀୟ କଥା ହେଲା, ମୁସଲିମ ସମାଜରେ ବା ହିନ୍ଦୁ ସମାଜରେ ଯେଉଁ ରୂଢ଼ି ଅଛି, ଏ ସରକାର ବୈଜ୍ଞାନିକ ପଦ୍ଧତିରେ ତାର ପ୍ରତିକାର କରିଛି। ଯେମିତି ତିନି ତଲାକ କରାଗଲା, ଏଟାକୁ କେହି ମୁସଲିମ ବିରୋଧୀ ବୋଲି କହିଲେ, କିନ୍ତୁ ଏଇଟା ମୁସଲିମ ମା ଭଉଣୀମାନଙ୍କୁ ସମ୍ମାନିତ ନାଗରିକ ରୂପରେ ବଞ୍ଚିବାର ଅଧିକାର ଦେବା ପାଇଁ କରାଗଲା। ଆଗରୁ ଥରେ ବି ଶାହବାନୁ କେସ୍ରେ ଯେଉଁ ଘଟଣା ଘଟିଥିଲା, ମୁସଲିମ ମହିଳାମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସମ୍ବିଧାନ ସଂଶୋଧନ କରିଦେଇକି ସୁପ୍ରିମକୋର୍ଟକୁ ବି ଦି ଚାପୁଡ଼ା ମାରିକିରି ଏ ଦେଶରେ ଯେମିତି ଭୋଟ ବୈକଲ୍ୟ ପ୍ରଦର୍ଶିତ ହେଇଥିଲା, କମ୍ ସେ କମ୍ ତାର ପ୍ରାୟଶ୍ଚିତ କରିକି ସେମାନଙ୍କୁ ଗୋଟେ ଆତ୍ମସମ୍ମାନ ବଞ୍ଚିବାର ଅଧିକାର ଦିଆଗଲା। ମୁସଲିମମାନଙ୍କ ପ୍ରତି ଆଜି କୌଣସି ପାତର ଅନ୍ତର ନାହିଁ। ଦେଶରୁ ବାହାର କରିଦେବେ କେମିତି? ଆତଙ୍କବାଦୀଙ୍କୁ ବାହାର କରିବା କଷ୍ଟ ହେଉଛି, ଅନୁପ୍ରବେଶକାରୀଙ୍କୁ ବାହାର କରାଯାଇ ପାରୁନି, ଏ ଦେଶର ବୋନାଫାଇଡ ନାଗରିକମାନଙ୍କୁ କେମିତି ବାହାର କରିଦେବେ? କାହିଁ ବାହାର କରିଦେବେ?
ଏପରି ଭୁଲ କଥା ବୋଲି ଆପଣ
ଏଇଟା ଏକଦମ ଭୁଲ ଆଉ ଗୋଟେ ନିର୍ଦ୍ଦିଷ୍ଟ ସ୍ୱାର୍ଥ ପାଇଁ ପ୍ରଚାର ଚାଲିଛି, ଲୋକଙ୍କୁ ଭୟଭୀତ କରିବା ପାଇଁ।
ଆଜ୍ଞା ସାର୍, ଯୋଉ ହିନ୍ଦୁତ୍ୱ ଶବ୍ଦକୁ ନେଇକରି ରାଜନୀତି ଚାଲେ ବୋଲି କୁହାଯାଏ, ଏ ଜୟ ଶ୍ରୀରାମ, ହିନ୍ଦୁତ୍ୱର ନାରା, ଏସବୁ ରାଜନୀତି କ'ଣ ଓଡ଼ିଶାରେ ଚାଲେ ସାର୍? ଓଡ଼ିଶା କ'ଣ ସେ ଜୟ ଶ୍ରୀରାମ ନାରା ସହିତ କନେକ୍ଟ ହେଇପାରିଲାଣି? ରାମଙ୍କୁ ଭଲ ପାଆନ୍ତି ସମସ୍ତେ, କିନ୍ତୁ ଭାରତ ମାତା କି ଜୟ, ଜୟ ଶ୍ରୀରାମ ଯୋଉ ନାରା ଦେଇକରି ବିଭିନ୍ନ ପ୍ରକାରରେ ରାଜନୀତିକୁ ପ୍ରଭାବିତ କରାଯାଏ ବୋଲି କୁହାଯାଏ, ଅଭିଯୋଗ ହୁଏ, ସେଇ ରାଜନୀତି କ'ଣ ଓଡ଼ିଶାରେ ସାର୍ ଆରମ୍ଭ ହେଲା?
ଦେଖନ୍ତୁ, ଅନ୍ୟମାନଙ୍କର ଯେଉଁ ଯେଉଁ ସ୍ଲୋଗାନ ସବୁ ଅଛି ଅନ୍ୟ ସମ୍ପ୍ରଦାୟର, ତା ବିଷୟରେ କେହି କେବେ ଆପତ୍ତି ଉଠାନ୍ତିନି। କାହିଁକିନା ଗୋଟେ ଗୋଟେ ସମ୍ପ୍ରଦାୟ ବିଷୟରେ ଆପତ୍ତି ଉଠେଇଲେ ଗର୍ଦନ କଟିଯିବାର ଭୟ ଥାଏ। ହିନ୍ଦୁମାନଙ୍କର ସହନଶୀଳତାର ଗୋଟେ ପରୀକ୍ଷା ଯେ ଜୟ ଶ୍ରୀରାମ ନାରାରେ ଯାହାକୁ ଆପତ୍ତି ଲାଗୁଛି, କେହି ତ ବାଧ୍ୟ ନୁହେଁ ଦେବା ପାଇଁ, ସେ ନ ଦେଇପାରନ୍ତି। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଏ ନାରାରେ ବି ଯଦି ଲୋକଙ୍କୁ ଆପତ୍ତି ଲାଗୁଛି, ତାହେଲେ ସେମାନଙ୍କର ଇଣ୍ଟିଗ୍ରିଟି କ୍ୱେଶ୍ଚନେବଲ୍।
ନାଇଁ ସାର୍, ଆମେ ପ୍ରଶ୍ନ ଏଇଥିପାଇଁ କହୁ ଯେ ଯଦି ଗୋଟେ ବିଜେଡି ନେତା ବି ବିଜେପି ଶିବିରକୁ ପଶୁଛି, ତାହେଲେ ଜୟ ଶ୍ରୀରାମ କହୁଛନ୍ତି। ହଠାତ୍ ଅରିନ୍ଦମ ଭିତରେ ପଶୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି। ହଠାତ୍ ଅନୁଭବ ପଶୁଛନ୍ତି, ଜୟ ଶ୍ରୀରାମ କହୁଛନ୍ତି।
ମୋର ମନେ
ପ୍ରଶାନ୍ତ ଜଗଦେବ ପଶୁଛନ୍ତି, ଜୟ ଶ୍ରୀରାମ ଜୟ ଶ୍ରୀରାମ କ'ଣ ଭାରତୀୟ ଜନତା ପାର୍ଟିର କି?
ମୋର ମନେ ପଡୁଛି ଗୋଟେ ଗୋଟେ ନାଇଁ, ବିଲକୁଲ ଭୁଲ କଥା। ଜୟ ଶ୍ରୀରାମ ଭାରତ ପାର୍ଟିର କୌଣସି ମନୋପଲି ସ୍ଲୋଗାନ ନୁହେଁ। ଏ ସ୍ଲୋଗାନ ଆଜି ନୁହେଁ, ବହୁତ ଆଗରୁ ଥିଲା। ହିନ୍ଦୁମାନେ ଜନ୍ମ ହେଲେ ପିଲା କାନରେ ରାମ ନାମ ଦିଅନ୍ତି। ହିନ୍ଦୁମାନେ ମଲାବେଳେ ରାମ ନାମ ସତ୍ୟ କହନ୍ତି, ଗାଳି କଲେ ବି ହାରାମ କହନ୍ତି, ଅଭିନନ୍ଦନ କଲେ ଜୟ ଶ୍ରୀରାମ କହନ୍ତି, ଥକିଗଲେ ରାମ ରାମ କରନ୍ତି। ୟାକୁ ନେଇକି କୌଣସି ଆପତ୍ତି ହେବାର କୌଣସି ଯୁକ୍ତିଯୁକ୍ତ କାରଣ ମୁଁ ଦେଖିପାରୁନି। କିନ୍ତୁ ଏତେ କାହାକୁ ବାଧ୍ୟ କରାଯାଇ ପାରିବନି, ଯାହାର ଶ୍ରଦ୍ଧା ହେବ ସେ ଦେବ।
ସାର୍, ଆପଣଙ୍କର ରାଜନୈତିକ କ୍ୟାରିୟରକୁ ଯଦି ଦେଖାଯାଏ କିମ୍ବା ବିଭିନ୍ନ ଭିଡିଓକୁ ଯଦି ଦେଖାଯାଏ, ଗୋଟିଏ ପ୍ରକାର ଚିନ୍ତାଧାରା ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତାପ ଷଡ଼ଙ୍ଗୀଙ୍କୁ କୁଆଡ଼େ ଭାରି ଭଲ ପାଆନ୍ତି। ଓଡ଼ିଶାକୁ ଆସିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ନିର୍ବାଚନ ପୂର୍ବରୁ ଆପଣଙ୍କୁ ପଚାରିଥିଲେ, ସେ କଥା ବି ଭାଇରାଲ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆପଣଙ୍କର ସମ୍ପର୍କ କେମିତି? ଆପଣ ତାଙ୍କ ସହିତ କ'ଣ କଥା ହୁଅନ୍ତି? ସେ ଆପଣଙ୍କୁ କ'ଣ କୁହନ୍ତି?
ନାଇଁ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଭଲ ପାଆନ୍ତି, ମୋତେ ଏକା ନୁହେଁ। ମୁଁ ତାଙ୍କ ଭଲ ପାଇବାର ପାତ୍ର ହିସାବରେ ମୋ ମନରେ ଗୋଟେ ଭଲ ଭାବନା ଅଛି ଯେ ପ୍ରଧାନମନ୍ତ୍ରୀ ମୋତେ ଭଲ ପାଆନ୍ତି। ପ୍ରଧାନମନ୍ତ୍ରୀ ଏମିତି ଅନେକ ଏମ୍ପିମାନଙ୍କୁ ଡାକି କଥାବାର୍ତ୍ତା କରନ୍ତି, ବିଷୟରେ ଜାଣନ୍ତି। ତାଙ୍କର ବ୍ୟସ୍ତ ଜୀବନ ଭିତରେ ସେ ଆମ ପାଇଁ ସମୟ ବାହାର କରିପାରୁଛନ୍ତି, ଏଥିପାଇଁ ଆମେମାନେ କୃତାର୍ଥ। ଏମିତି କିଛି ବହୁତ ଗମ୍ଭୀର କଥା ନୁହେଁ। ଓଡ଼ିଶା, ବାଲେଶ୍ୱର ଏସବୁ ବିଷୟରେ। ବାକି ପ୍ରଧାନମନ୍ତ୍ରୀ ବହୁତ କମ୍ ସମୟ ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବାର ସୁଯୋଗ ପାଆନ୍ତି। ଆମେ ବି ବହୁତ କମ୍ ସମୟ ତାଙ୍କ ପାଖରେ ମିଶିବାର ସୁଯୋଗ ପାଉ। କିନ୍ତୁ ସେଥିରେ ବି ସେ ଶ୍ରଦ୍ଧା ରଖନ୍ତି, ଏଇଟା ହେଉଛି ଆମ ପାଇଁ ଗୌରବର ବିଷୟ।
ଓକେ ସାର୍, ଆପଣ ସଂସଦ ଭିତରେ ଯୋଉ ଭାଷଣ ଦେଇଥିଲେ, ଚାରିଟି ଭାଷାକୁ ମିଶେଇକିରି ଭାଷଣ ଦେଇଥିଲେ। ସାର୍, ସତରେ ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, 2024 ମସିହାରେ ଗୋଟିଏ ପିଲା କେବଳ ଦଶମରେ 100ରୁ 99 ରଖିବା ପାଇଁ ସାଂସ୍କ୍ରିଟ ପଢୁଛି। ସଂସ୍କୃତ ପଢିକିରି କ'ଣ ଜଣେ ବଡ଼ ଚାକିରି କରିପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଯେତେବେଳେ ଏଇ ପ୍ରଶ୍ନ ମୋତେ ବି କେହି କେହି ପଚାରନ୍ତି, ମୁଁ ଜାଣିବାକୁ ଚାହେଁ କେଉଁ ଭାଷା ପଢ଼ିଲେ ମୋଟାଙ୍କର ଦରମାଟାର ଗ୍ୟାରେଣ୍ଟି ଅଛି। ଏମିତି ତ କୌଣସି ନାହିଁ। କିନ୍ତୁ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କେବଳ ମୋଟାଙ୍କର ପଇସା ପାଇବା ନୁହେଁ। ଯଦିଓ ପଇସା ମନୁଷ୍ୟ ପାଇଁ ଦରକାର, ତାର ଲକ୍ଷ୍ୟ ନୁହେଁ ପଇସା। ଠିକ୍ ସେମିତି ଯେ ସଂସ୍କୃତ ବିନା ଭାରତବର୍ଷର କଳ୍ପନା କରାଯାଇପାରିବ ନାହିଁ।
ସାର୍, ତାକୁ ମୁଁ ସମ୍ମାନ ଦଉଛି। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯେମିତି ଏବେ ଇଂରାଜୀ କ୍ଲାସକୁ ନେଇକରି ହୋଡ ଚାଲିଛି, ଲୋକମାନେ ଇଂରାଜୀ ଶିଖିବା ପାଇଁ ପ୍ରାକ୍ଟିସ କରୁଛନ୍ତି। ଆଜିକାଲି ଛୋଟବେଳୁ ପିଲାମାନଙ୍କ ସହିତ ବାପା ମା ମାନେ ଇଂଲିଶରେ କଥା ହଉଛନ୍ତି ଏଇଥିପାଇଁ ଯେ ଆମେ କହିପାରିଲୁନି, ମୋ ପୁଅ ଟିକେ କହିଦଉ। କିନ୍ତୁ ସଂସ୍କୃତକୁ ନେଇକି ସେ ପ୍ରକାର ଜିନିଷ କରିହବ ପ୍ରାକ୍ଟିକାଲି?
ତିନୋଟି ତିନୋଟି ବିଷୟ।
ମା, ମାତୃଭୂମି, ମାତୃଭାଷା ଏଗୁଡ଼ିକ ଈଶ୍ୱର ପ୍ରଦତ୍ତ, ଆମେ ଚୁଜ୍ କରିକି ନେଇନୁ। ୟା ସହିତ ସମ୍ବନ୍ଧ ତୁଟିବା ଗୋଟେ ବିଡ଼ମ୍ବନା। ଦ୍ୱିତୀୟ କଥା ହେଲା, ସଂସ୍କୃତ ଭାଷା ହିଁ ଏକମାତ୍ର ଭାଷା ଯେ ପ୍ରାକୃତିକ ଭାଷା। ଇଂରାଜୀ ଭାଷା ଗୋଟେ ମ୍ୟାନ୍ ମେଡ୍ ଲାଙ୍ଗୁଏଜ୍। କିଛି ସ୍କଲାର ବସିଲେ ଏଇଟା ଟେବୁଲ, ଏଇଟା କମ୍ପ୍ୟୁଟର, ଏଇଟା ଗ୍ଲାସ୍ କହିଦେଲେ ହେଇଗଲା। କିନ୍ତୁ ସଂସ୍କୃତ ଏପରି ତିଆରି ନାହିଁ, ଗୋଟେ ସ୍ୱୟମ୍ଭୂ ଭାଷା, ଅଟୋମେଟିକ୍ ତିଆରି ହେଇଛି ନ୍ୟାଚୁରାଲ ପ୍ରୋସେସ୍ରେ। ତାକୁ କେହି ବିଦ୍ୱାନ ମାନେ, ଋଷିମାନେ ବସିକି ତିଆରି କରିନାହାନ୍ତି। ନାସାର ବୈଜ୍ଞାନିକ ଆଜି ପ୍ରମାଣ କଲେ ଯେ ସଂସ୍କୃତ ଭାଷା ହିଁ ଏକମାତ୍ର ପ୍ରାକୃତିକ ଭାଷା। ତାକୁ ଦେବ ଭାଷା କାହିଁକି କୁହନ୍ତି, ଆମେ ବୁଝିପାରୁଛୁ। ଦ୍ୱିତୀୟ କଥା ହେଲା ଯେ ସଂସ୍କୃତ ଭାଷା ଦ୍ୱାରା ଆମେ ସବୁ ଭାଷା ଉପରେ ମାଷ୍ଟରୀ କରିପାରିବା। ଏ ପୃଥିବୀରେ ସବୁ ଭାଷା ପ୍ରାୟ ସଂସ୍କୃତ ସମ୍ଭବ, ସଂସ୍କୃତରୁ ଜନ୍ମ ହେଇଛି ବୋଲି କୁହାଯାଇପାରିବ, ଲାଟିନ୍, ଗ୍ରୀକ୍ ପର୍ଯ୍ୟନ୍ତ, ଇଂରାଜୀ ପର୍ଯ୍ୟନ୍ତ।
ସାର୍, ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଆପଣ ଯଦି ଖରାପ ନ ଭାବିବେ ମୁଁ ସାର୍, ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି?
ନାଇଁ, ପଚାରନ୍ତୁ। ମୁଁ ଏବେ ନ ଦେଖିଲେ କହିପାରିବିନି, ସମ୍ ଲାକ୍ସ ଅଛି।
ସମ୍ ଲାକ୍ସ ଅଛି। ଘର ବନେଇବେ ସେଥିରେ ନା ସେ ଟଙ୍କାକୁ ନେଇକରି ଅନ୍ୟ କିଛି?
ଘର ବନେଇବି, କିଛି ଇଲେକ୍ସନରେ ଖର୍ଚ୍ଚ ହେବ।
ଇଲେକ୍ସନରେ ନିଜ ପଇସା ଖର୍ଚ୍ଚ କରିବେ କଣ ଇଲେକ୍ସନରେ?
ଯେ ପାର୍ଟି ପଇସାରେ ଚଳେଇନି, କିଛି ତ କରିବାକୁ ପଡ଼ିବ।
ଓକେ ସାର୍।
ମୋର ପ୍ରତିବର୍ଷ ପିଲାଙ୍କ ପାଇଁ ଯାଉଛି ପ୍ରତି ମାସରେ।
ଓକେ ସାର୍, ଓଡ଼ିଶାରେ ଏବେ ବିଜୁ ଜନତା ଦଳର ସ୍ଥିତିକୁ ଆପଣ କେମିତି ଦେଖନ୍ତି ସାର୍?
ବିଜୁ ଜନତା ଦଳ 5 ଥର ଧରିକି ଗୋଟେ ଓଡ଼ିଶାରେ ସରକାର ଗଢ଼ି ଚାଲିଛି, ସୁତରାଂ ତାକୁ ତ ଇଗ୍ନୋର କରାଯାଇପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାର ରାଜକୋଷକୁ ଗୋଟେ ପ୍ରକାର ବର୍ବାଦ କରିଛି। ଏ ବିଭିନ୍ନ ଜିଲ୍ଲାମାନଙ୍କରେ ସବୁ ମେଳା କରିକିରି ଅବିଚାରିତ ଭାବରେ ଯେଉଁ ଟଙ୍କା ବଣ୍ଟନ ହେଲା, ଏବେ ଆମେ MP LAD, MLA LAD ଦେଲେ, ତାପରେ ଫିଜିବିଲିଟି ରିପୋର୍ଟ ନଉ ନଉ 6 ମାସ ଲେଖେ ତାକୁ ଗଡ଼େଇକି ରଖୁଛନ୍ତି, ବର୍ଷେ 2 ବର୍ଷ ବି ରଖିଦେଉଛନ୍ତି। ବେଳେବେଳେ ଆମକୁ ଲଢ଼ିବାକୁ ପଡ଼ୁଛି, ବିଡ଼ିଓ, ପ୍ଲାନିଂ ଏଠି ସେଠି କରୁଛନ୍ତି।
ସାର୍, ତଥାପି ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ଭାରତୀୟ ଜନତା ପାର୍ଟି ଯେତିକି ପରିଶ୍ରମ କରିବା କଥା, ଯେମିତି ସଂଗଠନ କରିବା କଥା, ଓଡ଼ିଶାରେ କଣ କରିପାରୁଛି ସାର୍? ପ୍ରାକ୍ଟିକାଲି କହିବେ ସାର୍।
ଆମେ ସମର୍ଥ ହେଇଥିଲେ ତ ଶାସନକୁ ଆସିଥାନ୍ତୁ।
ଆପଣ ସମର୍ଥ ନୁହନ୍ତି?
ସମର୍ଥ ହେଇପାରିନାହୁଁ। ଏଥର ଆମେ ସମର୍ଥ ହେଇଛୁ ଏବଂ ଶାସନକୁ ଆସିବୁ।
ଓକେ, ଠିକ ଅଛି ସାର୍। ସାର୍, ଗୋଟେ ଶେଷରେ ଆପଣଙ୍କ ସହିତ ଗୋଟେ, ଆପଣ ବହୁତ ବରିଷ୍ଠ ହେବେ, କିନ୍ତୁ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳେ ସାର୍, ଖେଳିପାରିବେ ସାର୍? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନା ଅଟଳ ବିହାରୀ ବାଜପେୟୀ, ଜଣଙ୍କ ନାଁ ଚୁଜ୍ କରିବେ ସାର୍?
ନରେନ୍ଦ୍ର ମୋଦି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଦାମ ରାଉତରାୟ, ଜଣଙ୍କ ନାଁ ନେବେ।
ସେ କହିହେବନି।
କିନ୍ତୁ ସାର୍, ପ୍ରଥମ ପ୍ରଶ୍ନ
ମୁଁ ଦି ଜଣଙ୍କୁ ଯାକ ପସନ୍ଦ କରୁନି।
ଦି ଜଣ ପସନ୍ଦ କରନ୍ତିନି ଆପଣ। ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ଓଡ଼ିଶାର ପ୍ରିୟ ନେତା କିଏ?
ବିଜେପିରେ ବହୁତ ନେତା ଅଛନ୍ତି, ସମସ୍ତେ ମୋର ପ୍ରିୟ।
ହଁ, ତଥାପି ଆପଣ ଜଣଙ୍କର ନାଁ ଦିଅନ୍ତୁ।
କାହିଁ, ସବୁ ନେତା ମୋର ପ୍ରିୟ ଭାରତୀୟ ଜନତା ପାର୍ଟିର।
ସାର୍, ଦିଲ୍ଲୀରେ ଯୋଉ ମାଟି ଘର ରହିଛନ୍ତି, ଯୋଉ ନୂଆ ଯଦି ସାଂସଦ କିଏ ଆସିବେ, ସେ ଘରକୁ ଭାଙ୍ଗିଦେବେ ନା ଆପଣ ବିଶ୍ୱାସ ଅଛନ୍ତି ସେଇ ଘରେ ମୁଁ ହିଁ ରହିବି ଆଉ ସେ ମାଟି ଘର ଥିବ?
କେମିତି ହବ? ନୂଆ ସାଂସଦ ଯିଏ ସେ ଘର ପାଇବେ, ସେ ଉପଭୋଗ କରିବେ।
ସେ ଉପଭୋଗ କରିବେ।
ସେ ଭାଙ୍ଗି ଦେଇପାରନ୍ତି, ତାଙ୍କ ଇଚ୍ଛା।
ଓକେ, ନରେନ୍ଦ୍ର ମୋଦିଙ୍କ ବିଷୟରେ ଗୋଟିଏ ସକାରାତ୍ମକ ଉକ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଗୋଟିଏ ସକାରାତ୍ମକ ଉକ୍ତି ସାର୍।
ନରେନ୍ଦ୍ର ମୋଦିଜୀ ଥରେ ପରୀକ୍ଷା ପେ ଚର୍ଚ୍ଚା କରୁଥିଲେ। ଗୋଟେ ଝିଅଟେ ଉଠିକି ପଚାରିଲା, ମୁଁ ବସିଥିଲି, ଦେଖୁଥିଲି ଗୋଟେ ସ୍କୁଲରେ, "मोदी जी, आप इतना परिश्रम करते हैं, थक क्यों नहीं जाते हैं?" मोदी कहले, "क्योंकि 135 करोड़ देशवासियों को मैं अपना मानता हूँ, इसलिए मैं थकता नहीं।" ନିଜ ଲୋକ ପାଇଁ କାମ କରୁଥିବା କାରଣରୁ।
ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସରଳ ଜୀବନଯାପନ କରୁଛନ୍ତି, ବାହାରକୁ ଦୃଶ୍ୟମାନ ହେଉଛି ଏପରି। ଆଉ ମୁଖ୍ୟମନ୍ତ୍ରୀ ହେବା ପରେ ବି ସେପରି ମେଣ୍ଟେନ୍ କରୁଛନ୍ତି।
ଓକେ, ଠିକ ଅଛି ସାର୍, ବହୁତ ସମୟ କଥା ହେଲି, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆମ ସହିତ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯୋଡ଼ି ହୋଇଯାଇଥିଲେ, ଅନେକ ପ୍ରଶ୍ନର ଉତ୍ତର ଅତି ସ୍ପଷ୍ଟତାର ସହିତ ଦେଲେ। ଆଶା କରିବୁ ଯେ ଏଇ ଏପିସୋଡକୁ ଜନତା ଭଲ ପାଇବେ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ନେତାଙ୍କ ସହିତ ଦେଖା ହବା। ନମସ୍କାର।